ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ LB creation ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା ଅତି ଲୋଭରେ ତନ୍ତୀ ମରେ। ତାହେଲେ ଚାଲନ୍ତୁ ଶୁଣିବା ଏଇ ସୁନ୍ଦର କାହାଣୀଟିକୁ। ଗୋଟିଏ କୁକୁର କୌଣସି ଏକ ଘରେ ପଶିଗଲା। ତାକୁ ସେଠାରୁ ଅଧା ରୋଟି ଖଣ୍ଡିଏ ମିଳିଗଲା। ବାସ୍, ସେ ତାକୁ ମୁହଁରେ ଧରି ଖୁବ୍ ଜୋରରେ ନଦୀ ଆଡ଼କୁ ଧାଇଁଗଲା। ସେ ନଦୀ ପାଖକୁ ଧାଇଁଲା, କାରଣ ସେଠାରେ ତାକୁ ଖାଇବାରେ କେହି ବାଧା ଦେଇପାରିବେ ନାହିଁ। ସେ ଗୋଟିଏ ବୁଦା ମୂଳରେ ବସି ଆରାମରେ ଏକୁଟିଆ ରୁଟିର ସ୍ୱାଦ ଚାଖି ଚାଖି ଖାଇବ। କୁକୁରଟି ଦୌଡ଼ି ଦୌଡ଼ି ନଦୀର କୂଳରେ ପହଞ୍ଚିଲା। ପରେ ନଦୀ ଭିତରେ ପଶି ପହଁରି ପହଁରି ଜଲ୍ଦି ନଦୀ ପାରି ହେବାକୁ ଚେଷ୍ଟା କଲା। ଅଚାନକ ସେ ନଦୀର ସଫା ପାଣି ଭିତରେ ତାର ନିଜର ପ୍ରତିଛବି ଦେଖିପାରିଲା। ନିଜର ପ୍ରତିଛବି ମଧ୍ୟ ଅଧା ରୋଟିକୁ ମୁହଁରେ ଧରିଥିବା ଦେଖିଲା। ଏହା ଦେଖି ତାର ଲୋଭ ବଢ଼ିଗଲା। ତାର ଆନନ୍ଦର ସୀମା ରହିଲା ନାହିଁ। ତାକୁ ଦେଖି ସେ ବୁଝିପାରିଲା ଯେ ପାଣି ଭିତରେ ଆଉ ଗୋଟିଏ କୁକୁର ମଧ୍ୟ ଅଧା ରୋଟି ଧରି ରହିଛି। ଯଦି ମୁଁ ଏହା ଉପରେ ଅତର୍କିତ ଆକ୍ରମଣ କରେ, ତେବେ ସେ ଅଧା ରୋଟିଟିକୁ ଛାଡ଼ି ପଳାଇଯିବ, ଆଉ ମୁଁ ମଧ୍ୟ ତା ମୁହଁରେ ଥିବା ଅଧା ରୋଟିକୁ ନେଇ ପୁରା ଗୋଟିଏ ରୋଟି କରି ଆରାମରେ ଭୁରି ଭୋଜନ କରିପାରିବି। ମନରେ ଏହି କଥାକୁ ବିଚାର କରି କୁକୁରଟି ପାଣିରେ ପଡ଼ିଥିବା ନିଜର ପ୍ରତିଛବି ଉପରେ କୁଦି ପଡ଼ିଲା। ଆଖି ବନ୍ଦ କରି ଭୁକିବାକୁ ଲାଗିଲା। ପରନ୍ତୁ ଏ କ'ଣ ହେଲା? କୁକୁରଟି ଭୁକିବାରୁ ତା ମୁହଁରେ ଥିବା ରୁଟି ଖଣ୍ଡିକ ତା ଦାନ୍ତରୁ ଖସି ପଡ଼ିଲା ପାଣି ଭିତରେ। ରୁଟିଟି କୁକୁରଟିର ପାଟିରୁ ଖସି ପଡ଼ିଲା। ତାପରେ ପାଣି ଭିତରେ ଯେତେ ଖୋଜିଲେ ବି ସେ ଦେଖିଥିବା ଅନ୍ୟ କୁକୁରଟିର ସନ୍ଧାନ ମଧ୍ୟ କିଛି ପାଇଲା ନାହିଁ। ପାଇବ ବା କେଉଁଠୁ? ସେ ଯେ ତାର ପ୍ରତିଛବି। ସେ ଏଥର ପାଣି ବାହାରକୁ ବାହାରି ଓଦା ଦେହରେ ଛିଡ଼ା ହୋଇ ରହିଲା। ସେ ଦୀର୍ଘ ନିଶ୍ୱାସ ନେଇ କହିଲା, ମୁଁ ମୋର ମୂର୍ଖତା ପାଇଁ ନିଜକୁ ଧିକ୍କାର କରୁଛି। ମୁଁ ମୋର ପ୍ରତିଛବି ଫାନ୍ଦରେ ଫସିଗଲି। ମୁଁ ତ ଅଧା ରୋଟି ଖାଇଥାନ୍ତି ଆଉ, କିନ୍ତୁ କାହିଁକି ଲୋଭରେ ନଦୀରେ ପଡ଼ିଥିବା ମୋର ପ୍ରତିଛବିର ମୁହଁରେ ଥିବା ଅଧା ରୁଟି ଉପରେ ଲୋଭ କଲି? ଲୋଭ କରି ଭୋକରେ ରହିଲି। ଫଳରେ କଥାରେ ଅଛି, ଅତି ଲୋଭରେ ତନ୍ତୀ ମରେ। କୁକୁରଟି ଯଦି ଟିକିଏ ବୁଦ୍ଧି ଖଟାଇଥାନ୍ତା ଓ ଲୋଭର ବଶବର୍ତ୍ତୀ ହୋଇନଥାନ୍ତା, ତାହାହେଲେ ସେ ଏପରି ଅସୁବିଧାରେ ପଡ଼ିନଥାନ୍ତା। ଆମେ ମଧ୍ୟ ଅନ୍ୟର ଜିନିଷକୁ ଦେଖି ଲୋଭ କରିବା ନାହିଁ। ଆମ ପାଖରେ ଯେତିକି ଅଛି ସେତିକିରେ ଖୁସିରେ ରହିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।